ଏଇଟା ମୋର ସକାଳ ଜଳଖିଆ ଚାଲି ଆସୁଛି। ତ ଚାଲନ୍ତୁ ତାକୁ କମ୍ପ୍ଲିଟ୍ କରିଦେବା, ଦେନ୍ ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି।
ତାଙ୍କର କଣ ଅଭାବ?
ଅଭାବ ନହେଲେ ଛୁଆଟା ଆମ ଆଗରେ ସବୁବେଳେ।
ଆଉ କେଙ୍କଟା ଏବେ ଯିବ ହାରି ଆଉ।
ଆଉ ପୁଣି କୋଉଦିନ ଆସିବ? ସ୍କୁଲ ଛୁଟି ହେଲେ ଆସିବ।
ଖୁସି ପଠେଇବ।
ହଁ, ଖୁସି ଦିଦି।
ମୋନାଲିସା ଆଉ ପ୍ରତ୍ୟୁଷା ଯେ ମୋ କେଙ୍କଡ଼ ବୋଲି ଲାଗେ, ଏ ଦୁଇ ଜଣଙ୍କ ଆଜି ଚାଲି ଯାଉଛନ୍ତି। ବହୁତ ଦୁଃଖ ଲାଗୁଛି। କାରଣ କ'ଣ ପାଇଁ କହିଲେ, ଏତେ ଦିନ ହେଲା ଆମେ ଏକାଠି ସବୁ ମଜାମସ୍ତି କରୁଥିଲୁ, କିନ୍ତୁ ସେମାନେ ଆଜି ଚାଲି ଯାଉଛନ୍ତି ବୋଲି ମୋତେ ବହୁତ ଦୁଃଖ ଲାଗୁଛି। ଏଠି ଆଈ ବି ଦେଖନ୍ତୁ ଛିଡ଼ା ହେଇଛି ମନ ଦୁଃଖ କରିକି। ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛି ହେଲା। ମୋନାଲିସା, କାଇଁ ଛାଡ଼ି ଚାଲିଗଲୁ ମତେ? ଓ ଆୟୁଷ୍ମାନ ଭବ। 10ଟା ଛୁଆ ନ ହବ, ଗୋଟେ ଛୁଆରେ ପୂର୍ଣ୍ଣ ହବ।
ରାମ ଚିନୁର ଦୋକାନ ଏକାଥରେ ନେଇଯିବ, ସେଠୁ ନେଇ ଆସିବ ତାପରେ। ନାଇଁ, ନେଇ ଆସିବ, ଯାଅ।
କଣ ବାକି ଦବ? ସେ ଆମ ଛେନା ନବ, ପଇସା ଦବ ଆମକୁ ଆଜି? ସିଏ ଆମକୁ ଯେତିକି ପଇସା ଦବ ବୋଧେ ସେ ବୁଡ଼ିଯିବ ତା ଦୋକାନ।
ହଁ, ମୋନାଲିସା ବି ଗଲା। ଏଠି ରାମ ଭାଇ ତାଙ୍କୁ ଛାଡ଼ିବାକୁ ଯାଉଛି, ମୋନାଲିସା ପ୍ରତ୍ୟୁଷା ଦୁଇ ଜଣଙ୍କୁ। ଏତେ ଦିନ ଏକାଠି ରହିଲୁ, ଚାଲି ଯାଉଛନ୍ତି, ବହୁତ ମନ ଦୁଃଖ ଲାଗୁଛି। ହେଲେ କ'ଣ କରିବୁ, ସେ ତ ପାଠ ପଢ଼ୁଛନ୍ତି, ତାଙ୍କ ସ୍କୁଲ ଟ୍ୟୁସନ୍ ଅଛି, ତ ଯିବାକୁ ସେମାନଙ୍କୁ ଯେମିତି ହେଲେ ପଡ଼ିବ ନା। ତ ସେମାନେ ଏଠି ରେଡ଼ି ହେଇଯାଇଛନ୍ତି ଦେଖନ୍ତୁ ଯିବା ପାଇଁ। ବହୁତ ଦୁଃଖ ଲାଗୁଛି ମୋତେ ତ, ବହୁତ ଦୁଃଖ ଲାଗୁଛି। ଏତେ ସାରା ଭିଡ଼ିଓ ବଗେରା ଯାହା ବି କରୁଛୁ, ସେମାନେ ଆମ ସହିତ ଅଛନ୍ତି, କିନ୍ତୁ ସେମାନେ ଚାଲି ଯାଉଛନ୍ତି। କ'ଣ କହିବି ଆପଣମାନଙ୍କୁ, ମୁଁ ନିଜେ ବି ଜାଣିପାରୁନି। ଆଉ ଦୁଃଖ ବହୁତ ଲାଗୁଛି ହେଲା। ତାପରେ କରିକି ଆସିକି ଡାଇରେକ୍ଟ ପଖାଳ ଖାଇବାରେ ବସି ପଡ଼ିଛି। ଆଜି ହେଉଛି ହୋଲି। ହୋଲି ହେଲେ ବି ମୁଁ ଆଜି କିନ୍ତୁ ପଖାଳ ଖାଇବା ଲାଗିଯାଇଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଖାଉଛି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ହେଲା। ଏଠି ଅଛି ମୋର ପଖାଳ, ଏଠି ଅଛି ଶୁଖୁଆ, ଶୁଖୁଆ ବେସର, ଏଠି ପିଆଜ ଆଉ ମିକ୍ସଚର, କଞ୍ଚା ଲଙ୍କା ଗୋଟେ ରଖିଛି କିନ୍ତୁ। ହଉ, ଖାଇଦେବା, ଭୋକ ପ୍ରବଳ ହେଲାଣି। ଟାଇମ୍ ଆସିକି ହେଲାଣି 11ଟା, କିନ୍ତୁ ଭୋକ ପ୍ରବଳ ହେଲାଣି, ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। ଆମେ ମାଉସୀ ଘରୁ ବାହାରୁଛୁ ଯିବା ପାଇଁ ହେଲା, ସରିଗଲା ତ। ଏଇଠି ମାଉସୀ ସମସ୍ତେ ଅଛନ୍ତି, ଛାଡ଼ି ଦେଉଛନ୍ତି ଆଉ ଆମେ ଯାଉଛୁ ଭାରି। ବାଏ ବାଏ, ଯିବୁ ଭାରି ଆଉ ହେଲା। ତ ସରିଲା ମାଉସୀ ଘର ବୁଲା। ଦେଖିପାରୁଥିବେ, ମାଉସୀ ଘର ସରିଯାଇଛି ବୁଲାବୁଲି ମାଉସୀ ଘର। ଏଥର ଆମେ ଚାଲିବୁ ଆମ ଘରକୁ। ଆଉ ଆମ ଘରକୁ ନାହିଁ, ଆଉ ଗୋଟେ ଜାଗାକୁ ଯିବାର ମଧ୍ୟ ଅଛି ହେଲା। ତ ଆମେ ସେଇଠିକି ଯିବୁ, ତାପରେ ଯାଇକି ଗାଁକୁ ଯିବୁ। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଆମେ ଏବେ ଆଉ ଗୋଟେ ଜାଗାକୁ ଯିବାର ଅଛି ବୋଲି ଜଣେଇଥିଲି। ତ ଆମେ ଏବେ କୋଣାର୍କ ବାହାରିଛୁ। ତ ଚାଲନ୍ତୁ ଦେଖିବା କୋଣାର୍କ ଯିବା। ଓକେ, ତ ଯିବା ଆଉ କୋଣାର୍କ, ଆଉ ଯାଇକି ସେଠି ଦେଖାହେବ। ଆଉ ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ମୁଁ କହିଲି ଏଇଠି ନବଗ୍ରହ ମନ୍ଦିର ବା। ତ ଆମେ ଏବେ ଆସିକି ନବଗ୍ରହରେ ପହଞ୍ଚିଯାଇଛୁ। ନବଗ୍ରହଟା ବୁଲି ଦେଇକି ଦେଖିକି ଯିବୁ। କୋଣାର୍କ ସେପଟ ସାଇଡ଼୍ରେ ଅଛି। ଏପଟେ ଆମେ ଆଗ ପଳେଇ ଆସିଛୁ, ଆଉ ସେପଟକୁ ଯିବୁ, ଆଉ ଯାଇକି ଦେଖିକି ଆସିବୁ ଆଉ ହେଲା।
ଏବେ ଆମେ ଚନ୍ଦ୍ରଭାଗା ସି ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ କେତେ ଜୋରେ ଲହଡ଼ି ଆସୁଛି ଆପଣମାନେ ଦେଖିପାରୁଥିବେ। ପୁରା ଏନ୍ଜୟ ଲାଗିଲା। ମୁଁ ବି ପୁରା ଏନ୍ଜୟ କଲି ବୁଲାବୁଲି କରି ଆସିଲି। ଲହଡ଼ି କେତେ ଜୋରେ ଆସୁଛି ଦେଖିପାରୁଥିବେ। ଲହଡ଼ିକୁ ଦେଖିକି ମୁଁ ଦୌଡ଼ିକି ପଳେଇ ଆସିଲି। ଦେନ୍ ତାର ଟିକେ ଲହଡ଼ି ଭାଙ୍ଗିଲି ଆଉ ତାପରେ ଏଇଠି ଆସିଲି ସେଠୁ। ଆଉ ବହୁତ ଭଲ ଲାଗିଲା ମୋତେ। ରାମଚଣ୍ଡୀ ଆସିଛୁ ହେରି, ବାସ୍ ଲାଷ୍ଟ ଲୋକେସନ୍ ବୁଲି ଦେଇକି ଯିବୁ ହେରି ଆଉ। ତ ଏଠି ଆମେମାନେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ଲାଗି। ମାଆଙ୍କୁ ଦର୍ଶନ କରିଦେଇକି ତାପରେ ଘରକୁ ପଳେଇ ଆସିଥିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଯଦି ମାଆଙ୍କ ଫଟୋ ବି ଭଲ ଲାଗୁଛି, ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thanks for watching.